ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ସବୁଠାରୁ ବଡ଼ ଚର୍ଚ୍ଚାରେ ରହିଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲିଟିରେ ନିଜ ଦଳୀୟ କର୍ମୀଙ୍କ ବିଶୃଙ୍ଖଳା ପ୍ରତି କେନ୍ଦ୍ରୀୟ ନେତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଛନ୍ତି ଅପରାଜିତା। ଏପରିକି 2 ଦିନର ସୋସିଆଲ ମିଡ଼ିଆ ପୋଷ୍ଟ, ଜାତୀୟ ଗଣମାଧ୍ୟମରେ ନିଜର ସରକାର ବିରୋଧୀ ମନ୍ତବ୍ୟ ପରେ ଏବେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ଏକ ଫଟୋ ଉତ୍ତୋଳନ କରି ସାମାଜିକ ମିଡ଼ିଆରେ ପୋଷ୍ଟ କରିଛନ୍ତି ଅପରାଜିତା। ତେଣୁ ପ୍ରଶ୍ନ ଉଠୁଛି, ଏହାକୁ ନେଇ କି ଇଙ୍ଗିତ ଦେବାକୁ ଚାହୁଁଛନ୍ତି ଅପରାଜିତା? ଆଜି ପଲିଟିକାଲ ଭାଗବତରେ ଏ ବିଷୟକୁ ନେଇ ପ୍ରସ୍ତୁତ ଗୋଠଛଡ଼ା ଅପରାଜିତା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଆଇଏଏସ୍ରୁ ରାଜନେତା ହୋଇଛନ୍ତି ବିହାରୀ ଝିଅ ତଥା ଓଡ଼ିଆ ବୋହୂ ଅପରାଜିତା ଷଡ଼ଙ୍ଗୀ। ଏବେ ଭୁବନେଶ୍ୱରର ବିଜେପି ସାଂସଦ। ମାତ୍ର 6 ବର୍ଷର ରାଜନୀତିକ ଅଭିଜ୍ଞତା। ହେଲେ ଏ ଭିତରେ ରାଜ୍ୟର ବଡ଼ ବଡ଼ ବିଜେପି ନେତାଙ୍କୁ ସେ ପାଣି ପିଆଇ ସାରିଲେଣି। ଏପରିକି ଏଥିରେ ଦିଲ୍ଲୀରୁ ରାଜ୍ୟ ରାଜନୀତିକୁ ଆସିବାକୁ ଡହଳ ବିକଳ ହେଉଥିବା ପାରିଲା ନେତାଙ୍କୁ ବି ଅପରାଜିତା ବ୍ଲକ୍ କରିଦେଇଥିବା ଚର୍ଚ୍ଚା ହେଉଛି। ହେଲେ ନିକଟରେ ଜାତୀୟ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ବିଜେଡ଼ି ଦ୍ୱାରା ପ୍ରସାରିତ ଏକ ଭିଡ଼ିଓକୁ ନେଇ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାହା ତାଙ୍କୁ ନେଇ ଦଳରେ ଏକ ନୂଆ ମୋଡ଼ ସୃଷ୍ଟି କରିଛି। ଘଟଣାଟି ଏହିପରି। 30 ତାରିଖ ଦିନ ବିଏମ୍ସିରେ ଜନଶୁଣାଣି ଚାଲୁଥିଲା। ଏହି ସମୟରେ କିଛି ଯୁବକ, ଯେଉଁମାନେ ବିଜେପିର କର୍ମୀ ବୋଲି ନିରୂପିତ ହୋଇଛନ୍ତି, ସେମାନେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼, ଗୋଇଠା, ସଂଖିଆ ମାରିଲେ, ଅଫିସ ବାହାରକୁ ଘୋଷାରି ନେଲେ। ଏହା ଏକ ଭୟଙ୍କର ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲା। କିନ୍ତୁ ଆଜି ଯାଏ ପୋଲିସ ପକ୍ଷରୁ ବା ବିଏମ୍ସି ସିସିଟିଭି ବିଭାଗ ପକ୍ଷରୁ କୌଣସି ଭିଡ଼ିଓ ଚିତ୍ର ପ୍ରସାରଣ କରାଯାଇନାହିଁ। ହେଲେ ବିଜେଡ଼ି ପକ୍ଷରୁ ପ୍ରସାରିତ ଭିଡ଼ିଓ ଚାରିଆଡ଼େ ବ୍ୟାପୁଛି। ଏ ଭିଡ଼ିଓରେ ଯାହା ଦର୍ଶାଯାଇଛି, ତାହା ସ୍ପଷ୍ଟ କରୁଛି ଯେ ଯେଉଁ ଘଟଣାଟି ଘଟିଛି ତାହା ଓଡ଼ିଶା ଇତିହାସରେ ବିରଳ ଘଟଣା। ଏହା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ଆଉ ଏକ ଉଦାହରଣ। କିନ୍ତୁ ସମାନ ସମୟରେ ପ୍ରଶ୍ନ ଉଠୁଛି, ସେ ସମୟରେ ବିଏମ୍ସିର ସୁରକ୍ଷା କର୍ମୀମାନେ କୁଆଡ଼େ ଯାଇଥିଲେ? ଏ ପ୍ରଶ୍ନର ଉତ୍ତର ତ ପୋଲିସ ଖୋଜିବ ନିଶ୍ଚୟ, ଆଉ ତଦନ୍ତ କରି ଅଭିଯୋଗ ଫର୍ଦ୍ଦ ଉପରେ ଏ ବିଷୟରେ ଉଲ୍ଲେଖ କରିପାରେ। କିନ୍ତୁ ଏ ଘଟଣାର ମୂଳ କେଉଁଠି, ତାହା ଆପଣମାନେ ଜାଣିବା ଜରୁରୀ। ଏହି ଗଣ୍ଡଗୋଳର ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀଙ୍କ ସମାବେଶକୁ ବା ବିଜେପିର କୌଣସି ସମାବେଶକୁ ବିଏମ୍ସିର ସ୍ୱଚ୍ଛ ସାଥୀମାନଙ୍କ ଉପସ୍ଥିତିକୁ ବାରଣ କରାଯିବା। ଅର୍ଥାତ୍ ପରମ୍ପରା ଓ ପ୍ରଥା ଯାହାକୁ ବିଜେଡ଼ି ସରକାର ପ୍ରଶ୍ରୟ ଦେଇ ଆସୁଥିଲା, ଏବେ ତାହା ଉପରେ ରୋକ ଲଗାଇବାକୁ ବିଏମ୍ସି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପୁଣି ଏହି ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁ। କାହିଁକି ତାଙ୍କୁ କିଏ କହିଛି ବା ସେ ଆଇନକୁ ପାଳନ କରୁଛନ୍ତି, ତାହା ଏକ ଦ୍ୱନ୍ଦ୍ୱର ବିଷୟ। କିନ୍ତୁ ଏହି ଆଦେଶକୁ କେନ୍ଦ୍ର କରି ସବୁ ବିବାଦ ସୃଷ୍ଟି ହେଉଛି। ସକାଳେ ପୂର୍ବତନ କର୍ପୋରେଟର ଓ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଫୋନ୍ ଓ ପରେ ତାଙ୍କ କର୍ମୀ ରତ୍ନାକରଙ୍କୁ ଆକ୍ରମଣ କରିଛନ୍ତି। ଆମେ କୌଣସି ପ୍ରକାରେ ଏପରି ଆକ୍ରମଣକୁ ସମର୍ଥନ କରୁନାହୁଁ, କିନ୍ତୁ ଆକ୍ରମଣ ପଛରେ ଥିବା କାରଣକୁ ଏଠାରେ ଖୋଜି ବାହାର କରିବାକୁ ଚେଷ୍ଟା କରୁଛୁ। ପ୍ରଥମତଃ ବିଏମ୍ସି ବିବାଦରେ ଜଗନ୍ନାଥଙ୍କ କର୍ମୀମାନେ ଦୋଷୀ ବୋଲି ଏକ ପ୍ରକାର ପ୍ରମାଣିତ ହୋଇସାରିଛି। ଆଉ ଏଥିଯୋଗୁଁ ଜଗନ୍ନାଥଙ୍କ ସମର୍ଥକମାନେ ଏବେ ନିଲମ୍ବିତ ଆଉ ଆଇନର ଚକ୍ରବ୍ୟୁହରେ ଅଛନ୍ତି। ଏଥିଯୋଗୁଁ ବିଜେପି ବି ନିନ୍ଦିତ ଏବଂ ଏହାକୁ ପରିଚାଳନା କରିବାରେ ସାମାନ୍ୟ ତ୍ରୁଟି ହେଲେ ଖୋଦ ମୁଖ୍ୟମନ୍ତ୍ରୀ ବି ଫସିବା ଆଶଙ୍କା ରହିଛି। ହେଲେ ଏ ସମ୍ବେଦନଶୀଳ ବ୍ୟାପାରରେ ବିରୋଧୀଙ୍କ ସହ ସ୍ୱର ମିଳାଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଯାହା କହୁଥିଲେ, ଏବେ ସେଇ କଥାକୁ ଦୋହରାଇଛନ୍ତି ଅପରାଜିତା। ଆଇନକୁ ତା ବାଟରେ ଯିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ପକାଇଛନ୍ତି ଅପରାଜିତା। ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ କରି ଅପରାଜିତା ବିଜେଡ଼ି ଦ୍ୱାରା ଦିଆଯାଇଥିବା ଭିଡ଼ିଓକୁ ସେୟାର ମଧ୍ୟ କରିଛନ୍ତି। ବିଜେପି କର୍ମୀ ବୋଲି ଜାଣି ମଧ୍ୟ ସାଂସଦ ଦଳ ବିରୋଧରେ ଯାଇଛନ୍ତି।
ବିକାଶ ଇଞ୍ଜିନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରି ଶୃଙ୍ଖଳା ଓ ଶାଳୀନତା ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଓ ପୁଲିସ ଡିଜିଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ଅପରାଜିତା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରି ଘଟଣାକୁ ନିନ୍ଦା କରିବା ସହ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ଉପସ୍ଥାପନ କରିଛନ୍ତି। ବିଜେପିର ଅନ୍ୟ କୌଣସି ନେତା ଏପରି ସାହସ କରିନାହାନ୍ତି, ଯାହା ଅପରାଜିତା କରିଛନ୍ତି। ଏହା କେତେ ଦୂର ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ସହାୟକ ହେବ, ତାହା ଯେତିକି ଚର୍ଚ୍ଚାର ବିଷୟ ହୋଇନାହିଁ, ରାଜ୍ୟ ବିଜେପିରେ ଏହା ଏକ ନୂଆ ଗଣିତକୁ ଆଗକୁ ଆଣିଛି। ଏହି ଗଣିତକୁ ଧର୍ମେନ୍ଦ୍ର ଅପରାଜିତାଙ୍କ ଭିତରେ ଥିବା ରାଜନୀତିର ମତପାର୍ଥକ୍ୟ ଓ ବିବାଦ ସହ ଯୋଡ଼ାଯାଉଛି। ପୂର୍ବରୁ ଅନେକ କ୍ଷେତ୍ରରେ ଅପରାଜିତା ଓ ଧର୍ମେନ୍ଦ୍ରଙ୍କ ଭିତରେ ବିବାଦ ରହିଆସିଛି। ମାତ୍ର 6 ବର୍ଷ ହେଲା ରାଜନୀତିକୁ ଆସିଥିଲେ ମଧ୍ୟ ଅଭିଜ୍ଞ ଖେଳାଳିଙ୍କ ନେତୃତ୍ୱକୁ ସେ ପ୍ରଶ୍ନ ଘେରରେ ପକାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର କେନ୍ଦ୍ରୀୟ ନେତାଙ୍କ ସହ ଭଲ ସମ୍ପର୍କକୁ ଦର୍ଶାଇ ନିଜ ପାଇଁ ସବୁବେଳେ ଅଧିକ ଉଚ୍ଚ ପଦବୀ ଚାହିଁଛନ୍ତି। ଯେତେବେଳେ ବିଜେପି ରାଜ୍ୟରେ ବିଜୟୀ ହୋଇଥିଲା, ସେତେବେଳେ ସରକାର ଗଠନ ପାଇଁ ସେ ଧର୍ମେନ୍ଦ୍ରଙ୍କ ଆଗରେ କଣ୍ଟା ହୋଇଥିଲେ। ଏପରିକି ଧର୍ମେନ୍ଦ୍ରଙ୍କୁ ପଛରେ ପକାଇ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ବି ଲବି କରିଥିବା ଅନେକ ଚର୍ଚ୍ଚା ହୋଇଛି। ଅପରପକ୍ଷେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାବମୂର୍ତ୍ତିକୁ ଆଞ୍ଚ ଦେବାରେ ଯେଉଁ କେତେଜଣ ନେତାଙ୍କ ନାଁ ନିଆଯାଏ, ସେଥିରେ ଅପରାଜିତାଙ୍କ ଉତ୍ଥାନକୁ ମଧ୍ୟ ଦାୟୀ କରାଯାଏ। ପ୍ରଶ୍ନ ଉଠେ, ଏ ଗଣିତରେ ଜଗନ୍ନାଥ ପ୍ରଧାନ ଆସିଲେ କେଉଁଠୁ? ଆପଣଙ୍କ ମନେ ଥାଇପାରେ, ଭୁବନେଶ୍ୱରରେ ଜଣେ ଲୋକପ୍ରିୟ ନେତା ହେଉଛନ୍ତି ଜଗନ୍ନାଥ ପ୍ରଧାନ। ମାତ୍ର 37ଟି ଭୋଟରେ ସେ ବିଧାନସଭା ନିର୍ବାଚନ ହାରି ଯାଇଛନ୍ତି। ତାଙ୍କ ଲୋକପ୍ରିୟତାକୁ ଦେଖି ଅପରାଜିତା ଏକଦା ତାଙ୍କୁ ନିଜ ଗ୍ୟାଙ୍ଗରେ ରଖିବାକୁ ଚାହିଁଥିଲେ। ଭୁବନେଶ୍ୱର ସାଂସଦ କ୍ଷେତ୍ର ଭିତରେ ଆସୁଥିବାରୁ ସେ ଜଣେ ପ୍ରମୁଖ ଅସ୍ତ୍ର ହେବେ ବୋଲି ଅପରାଜିତା ଭାବିଥିଲେ। ହେଲେ ସେହି ଲୋକପ୍ରିୟତାରେ ଧର୍ମେନ୍ଦ୍ର ନିଜ ଗୋଷ୍ଠୀକୁ ସୁଦୃଢ଼ କରିବାକୁ ଯାଇ ଜଗନ୍ନାଥଙ୍କୁ ସହାୟତା ଦେଇଥିଲେ। ଯେହେତୁ ଧର୍ମେନ୍ଦ୍ର ହେଉଛନ୍ତି ପୁରୁଣା ଖେଳାଳି, କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଗ୍ରହଣ କରିବା ଦ୍ୱାରା ସିଦ୍ଧହସ୍ତ ହୋଇଥିବା ନେତା, ଏଣୁ ଜଗନ୍ନାଥ ନିଜ ଭବିଷ୍ୟତ ପାଇଁ ଧର୍ମେନ୍ଦ୍ରଙ୍କୁ ବାଛିବାରୁ ଅପରାଜିତା ଆଗରୁ ଖପା ଥିଲେ। ଏବେ ମଉକାରେ ଚଉକା ମାରିବାକୁ ଯାଇ ଅପରାଜିତା ଆଗତରା ନିଜ ପକ୍ଷକୁ ମଜବୁତ କରିବା ପାଇଁ ସିଧା ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଅଭିଯୋଗ ହେଉଛି। ଏହି ଅଭିଯୋଗ ଖୋଦ୍ ଜଗନ୍ନାଥ କରିଛନ୍ତି। ହେଲେ ବିବାଦ ଉପୁଜିଛି ବିଏମ୍ସିର ସ୍ୱଚ୍ଛ ସାଥୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନେଇ। ଯେହେତୁ ରତ୍ନାକର ଏହି ସ୍ୱଚ୍ଛ ସାଥୀଙ୍କୁ ମନା କରି ତାଙ୍କ ଚାକିରି ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ତାହାକୁ କେନ୍ଦ୍ର କରି ଜଗନ୍ନାଥ ରତ୍ନାକର ବିବାଦ ଆରମ୍ଭ ହୋଇଥିଲା। ଏହା ଆଇନ ଅନୁସାରେ ବେଆଇନ, କିନ୍ତୁ ପ୍ରଚଳିତ ପ୍ରଥା ଓ ପରମ୍ପରାରେ ରହିଆସିଛି। ଏଣୁ ଅପରାଜିତା ଚାହିଁଲେ ବି ଜଗନ୍ନାଥଙ୍କ ବିରୁଦ୍ଧରେ ମିଡ଼ିଆ ସିନା ଆକର୍ଷିତ କରିପାରିବେ, କିନ୍ତୁ ନେତାଙ୍କ ଦୃଷ୍ଟି ନୁହେଁ। ହେଲେ ଅପରାଜିତାଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହିଁବେ ନାହିଁ କେନ୍ଦ୍ରୀୟ ନେତୃତ୍ୱ। କାରଣ ଦୁଇଥର ଲଗାତାର ସେ ଭୁବନେଶ୍ୱରକୁ ପ୍ରତିନିଧିତ୍ୱ କରିବାରେ ସମର୍ଥ ହୋଇଛନ୍ତି। ବିଜେପି ଅନ୍ୟ ମହିଳା ସାଂସଦଙ୍କୁ ଯେମିତି ପଦପଦବୀ ଦେଇଛି, ଅପରାଜିତାଙ୍କ କ୍ଷେତ୍ରରେ ତାହା ହୋଇନାହିଁ। ଏଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାଧାରଣ ଲୋକଙ୍କ ନଜରରେ ବିଜେପିକୁ ତଳେ ପକାଇବ। ଏଣୁ ଏ ବିବାଦରେ କିଏ କେତେ ଗଭୀର ପାଣିରେ ଚାଷ କରିବେ, ତାହାକୁ ନେଇ ଦିନକୁ ଦିନ ଗଣିତ ବଦଳିବାରେ ଲାଗିଛି। ଏହି ଗଣିତର ସମୀକରଣରେ ଧର୍ମେନ୍ଦ୍ରଙ୍କ ଭୂମିକା ଆସିନଥିଲେ ବି ତାହା କିଛି ଦିନ ପରେ ଧର୍ମେନ୍ଦ୍ର ବନାମ ଅପରାଜିତା ବିବାଦକୁ ଆହୁରି ଶାଣିତ କରିଦେଇପାରେ। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।